ମାକୁ ବିସର୍ଜନ କରୁ କରୁ 11 ଜଣଙ୍କର ଚାଲିଗଲା ଜୀବନ। 11 ଜଣ ଲୋକ ମିଶିଗଲେ ମାଟି ତଳେ। ନାବାଳକ ଭୁଲ ପାଇଁ ଘଟିଗଲା ବିରାଟ ବଡ଼ ଦୁର୍ଘଟଣା। ନଦୀକୁ ଟ୍ରାକ୍ଟର ଖସି ପଡ଼ିଲା, 11 ଜଣଙ୍କର ଜୀବନ ଚାଲିଗଲା। ମଧ୍ୟପ୍ରଦେଶର ଖଣ୍ଡୱାରେ ବିରାଟ ବଡ଼ ଅଘଟଣ ଘଟିଯାଇଛି। ମୂର୍ତ୍ତି ବିସର୍ଜନ କରୁଥିବା ବେଳେ ନଦୀକୁ ଟ୍ରାକ୍ଟର ଖସି 11 ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରାକ୍ଟର ଡାଲାରେ ମୂର୍ତ୍ତି ସମେତ 14ରୁ ଅଧିକ ଲୋକ ଉପସ୍ଥିତ ରହି ବିସର୍ଜନ ପାଇଁ ପ୍ରସ୍ତୁତ ରହିଥିଲେ। ଆଉ ସେହି ସମୟରେ ଟ୍ରାକ୍ଟର ହଠାତ୍ ଷ୍ଟାର୍ଟ ହୋଇ ବ୍ରିଜ୍ ଉପରକୁ ନଦୀ ଆଡ଼କୁ ଖସି ପଡ଼ିଲା। ଯାହା ସୂଚନା ମିଳୁଛି, ଯାହାକି ପନ୍ଧନା ପୋଲିସ ରହିଛନ୍ତି, ଯାହାଙ୍କ ଅଧୀନରେ ଜାମାଲି ଅଞ୍ଚଳସ୍ଥ ଅବନା ନଦୀରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଭରା ନଈ ଆଡ଼କୁ ଖସି ପଡ଼ିଥିଲା, ଯାହାଫଳରେ 14 ଜଣ ପାଣିରେ ବୁଡ଼ି ନିଖୋଜ ରହିଥିଲେ। ପରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ନଦୀରୁ 11 ଜଣଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। ଗ୍ରାମାଞ୍ଚଳ ଥାନା ଏବଂ ଆସିଷ୍ଟାଣ୍ଟ ଏସ୍ପି ଅଭିଷେକ ରଞ୍ଜନ କହିଛନ୍ତି, ମୂର୍ତ୍ତି ବିସର୍ଜନ ପାଇଁ ଟ୍ରାକ୍ଟରଟି ବ୍ରିଜ୍ ଉପରେ ଛିଡ଼ା ହୋଇଥିବା ବେଳେ ଦୁର୍ଭାଗ୍ୟବଶତଃ 12 ବର୍ଷର ନାବାଳକ ଟ୍ରାକ୍ଟରର ଷ୍ଟାର୍ଟ ବଟନକୁ ମାରି ଦେଇଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଥିଲା। Bureau report, Odisha press live.